ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ। ଆମେ ସମସ୍ତେ ଏଠି ଭଲରେ ଅଛୁ, ବାକି ମାନେ ଆମେ ଲେଡ଼ିଜ୍ ଗ୍ରୁପ୍ ଭଲ ନାହିଁ। ମୁଁ ଆଉ ମୋ ଝିଅ କଥା କହୁଛି। ଆଉ ଲାଷ୍ଟ ଭିଡ଼ିଓରେ ତ ଦେଖିଥିଲେ ଆପଣମାନେ ଝିଅକୁ କେତେ ଜୋରେ ଜ୍ୱର ଥିଲା। ଆଉ ଏବେ ମୋ ଆବାଜରୁ ବି ଜାଣିପାରୁଥିବେ କି ମୋ ଦେହଟା ବି କେଉଁ ରେଟ୍ରେ ଖରାପ ଅଛି। ଜ୍ୱର ତ ମୋର ନାହିଁ, କିନ୍ତୁ ମୁଁ ଜଣା ନାହିଁ ମୋର ଏଇ ଗଳା କ'ଣ ପାଇଁ ଫିଟୁନି। ମୋର ଖାସ ବି ଏମିତି ନା 2 ଦିନ ହେଲାଣି ସାଙ୍ଗମାନେ, ଏତେ ରେଟ୍ରେ ଖାସ ହେଉଛି କି ମୁଁ ନିଜେ ବି ନା କିଛିଟା ଖାଇପାରୁଛି ନା ଠିକ୍ସେ ଶୋଇପାରୁଛି। ଛାଡ଼ନ୍ତୁ ସେ କଥା, ଏମିତି ତ ଲାଗି ରହିବ। ଆମେ 2 ଜଣ ରେଡ଼ି ହେଇକି ବାହାରିଛୁ ଏବେ ମନ୍ଦିର, ଆଉ ସେଠୁ ଯିବୁ ଟିକେ ମାନେ ହସ୍ପିଟାଲ ଟିକେ ଯିବାର ଅଛି। ଦେଖାଯାଉ କ'ଣ ହେଉଛି। ବଟ୍ ବେଶୀ ଆମେ ତ ଫାଇନାଲି ମନ୍ଦିର ହିଁ ଯିବୁ। ଆଉ ସବୁ ଭିଡ଼ିଓରେ ପ୍ରାୟ ଦେଖିଥିବେ ଯେ ଆମର ଛୁଟି ହେଲା ମାନେ ମଙ୍ଗଳବାର ଦିନ ଆମେ ଯାଉ ହନୁମାନ ମନ୍ଦିର ଆଉ ନବଗ୍ରହ ମନ୍ଦିର। ସେଇଟା ତ ଆମର ରେଗୁଲାରି କାମ, ତ ସେଠି ଯିବୁ ଆମେ। ଆଉ ଲେଟ୍ ବି ହେଇଯାଇଥିଲା, ତ ତାଙ୍କୁ ମୁଁ କହୁଥିଲି କି ଜଲ୍ଦି ଚାଲ ଯିବା, କାହିଁକି 11ଟା ପାଖାପାଖିରେ ଝିଅର ସ୍କୁଲ ବି ଅଫ୍ ହେଇଯାଉଛି। ତ ଆମେ ମନ୍ଦିରରୁ ଯାଇକି ରିଟର୍ଣ୍ଣ ହେଲା ଟାଇମ୍ରେ ଝିଅକୁ ବି ଆମକୁ ନେଇକି ଆସିବା ପାଇଁ ପଡ଼ିବ। ଆଉ ତା'ର କିଛି ସମୟ ପରେ ଆଦିର ବି ସ୍କୁଲ ଅଫ୍ ହେଇଯାଉଛି, ତ 2 ଜଣ ଯାକର ଏକା ଟାଇମ୍ରେ ଆଣିବା ପାଇଁ ପଡ଼ୁଛି। ତ ଆମେ ଏଠି ବାହାରି ପଡ଼ିଲୁ ମନ୍ଦିରକୁ ଯିବା ପାଇଁ। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, 10:30ରେ ପୁନେରେ ଏମିତି ଖରା, ଆଉ ମାନେ ବାହାରିଲ ମାନେ ଯଦି ନିଜେ ତ ପୁରା ଅଙ୍ଗାର ପଡ଼ିବାଟା ନିଶ୍ଚିନ୍ତ। ଜଣା ନାହିଁ ବାକି ସବୁ ଜାଗାରେ କେମିତି କ'ଣ, ବଟ୍ ଏଠି ତ ପୁରା ଖରା। ଆମେ ଆମର ମନ୍ଦିର ଦର୍ଶନ କରିକି ଆସିଥିଲୁ ଝିଅକୁ ନେବା ପାଇଁ। ଏଇଟା ହେଉଛି ମୋ ଝିଅର ସ୍କୁଲ ରାସ୍ତା। ତ ଆମେ ପଳେଇ ଆସିଥିଲୁ ନେବା ପାଇଁ। ଆଉ ଆସିଲା ଟାଇମ୍ରେ ନା ପୁରା ଟିକେ ହେଇଯାଇଥିଲା ଟାଇମ୍, ସିଏ ପଳେଇବା ବି ଆସିଥିଲା। ଆଉ ସେ ଦେଖନ୍ତୁ, ସେ ଆସିକିରି ପୁରା ବାହାରେ ବସିଛି। ଆଉ ମୁଁ ତାକୁ ପଠେଇଦେଲି, କାହିଁକି ପିଲା ଡ୍ରେସ୍ ଚେଞ୍ଜ କରିକି ଆସିବା ପାଇଁ ବୋଲି ମୋ ହଜବେଣ୍ଡଙ୍କ ସହିତ ପଠେଇଦେଲି। ମୁଁ ଏଇଠି ବସିଥିଲି। ତ ମାନେ ସ୍କୁଲ ବି ଅଫ୍ ହେଇନଥିଲା ଆଦିର, ସେଥିପାଇଁ ବୋଲି ମୋତେ ଟିକେ କିଛି ସମୟ ସେଇଠି ୱେଟ୍ କରିବା ପାଇଁ ପଡ଼ିଲା। ତ ତାକୁ ନେଇକି ଘରକୁ ଆସିକି ଆମେ ଦ୍ୱିପହରରେ ଖାଇକି ଟିକେ ରେଷ୍ଟ ନେଇକି ଫେର ଇଭିନିଂରେ ଆମେ ବାହାରିଲୁ ମେଡ଼ିକାଲକୁ। ସେ ଟାଇମ୍ରେ ତ ଯାଇ ହେଇନଥିଲା। ଏବେ ମେଡ଼ିକାଲ ଯାଇକି ଆଉ ଯିବୁ କିଛିଟା ସପିଂ ପାଇଁ। ଯେତେ ଯାହା ଦେହ ଖରାପ ହେଲେ ବି କ'ଣ ହେବ, ଯିବାକୁ ଅଛି ଆମର ଓଡ଼ିଶା ସାଙ୍ଗମାନେ କିଛି ଦିନ ପରେ। ସେଇଟା ଜାଣିବେ ଆପଣମାନେ ଆଗକୁ କେବେ କ'ଣ ଆମେ ଯାଉଛୁ ଆଉ କେଉଁଥିପାଇଁ ଯାଉଛୁ। ତ ସେଥିପାଇଁ ବୋଲି ଆମେ ଚାଲିଛୁ କିଛିଟା ସପିଂ କରିବା ପାଇଁ। ଏଠି ରହିକି ଯେତେ ସପିଂ କରୁଛ କର, କିଛି ନୁହଁ, କିନ୍ତୁ ଓଡ଼ିଶା ଯିବା ଟାଇମ୍ରେ ସପିଂ କରିବା ନା ସାଙ୍ଗମାନେ ବହୁତ ଖୁସି ଲାଗୁଛି। ଆଉ ତାର ଖୁସିଟା ବି ଟିକେ ଅଲଗା ପ୍ରକାର। ଯେଉଁମାନେ ବାହାରେ ରହିକି ଓଡ଼ିଶା ଯାଉଥିବେ, ଯେଉଁ ସେଇ ଟାଇମ୍ରେ ଯେଉଁମାନେ ସପିଂ କରୁଥିବେ ନା, ସେମାନଙ୍କୁ ଫିଲ୍ କରିପାରୁଥିବେ କି ଖୁସିଟା କେମିତି କ'ଣ ଲାଗୁଛି। ତ ଆସିଲା ପରେ ଆଦିକି ଟିକେ ଭୋକ ଲାଗିଥିଲା। ଭୋକ ତ ନାହିଁ, ତାର ମାନେ ମନ ହେଲା କି ତାକୁ ପାଇନାପଲ୍ ଜୁସ୍ ପିଇବା ପାଇଁ। ତ ସିଏ ଆସିଥିଲା, ସେଇଠୁ ଆମେ ଅର୍ଡ଼ର ବି ଦେଇ ଦେଇଥିଲୁ ଜୁସ୍ ଆଣିବା ପାଇଁ। ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍ ନା ସାଙ୍ଗମାନେ ପାଇନାପଲ୍ ଜୁସ୍, ବଟ୍ ମୋର ଯେହେତୁ ଗଳା ଖରାପ ଅଛି ତ ମୋତେ ପିଇବା ପାଇଁ ଆଭଏଡ଼ କରିବା ପାଇଁ ପଡ଼ୁଛି। ଏବେ କିଛି ଦିନ ମୋତେ ଥଣ୍ଡା ଆଭଏଡ଼ କରିବା ପାଇଁ ପଡ଼ୁଛି, କିନ୍ତୁ ମନ ଥାଇକି ବି ମୁଁ ପିଇ ପାରିଲିନି। ଆଉ ଏଠି ବି ମୋ ଝିଅର ପୁରା ଏତେ ବଦମାସି ଲାଗିଛି ନା, ସେ ପିଇବନି କିଛି, କିନ୍ତୁ ଗୋଟେ ଷ୍ଟ୍ର ତାକୁ ଦେଇଦେଲେ ନା ତାର ସେଇ ଖେଳ ଚାଲିଲା। ଆଉ ଆମେମାନେ ଏଠି ପିଇକି କାମ ସାରିକି ବାହାରିଲୁ ସପିଂ। ତ ଏଠି ସାଙ୍ଗମାନେ ଗୋଟେ ଜିନିଷ ଦେଖେଇବି ନା, ଦେଖନ୍ତୁ, ମାନେ ଗାଁ ପଟେ ଏଗୁଡ଼ାକ ଫ୍ରିରେ ଦିଅନ୍ତି ଖାଇବା ପାଇଁ, ଯେଉଁଟା ବି ମୁଁ ବି ବାହାଘର ଆଗରୁ ଖାଉଥିଲି, ବଟ୍ ଏଠି ପୁନେରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିକି ଖୁସି ଲାଗୁଛି। ସେ ପଇସା ଯାହା ହେଉଛି ହଉ, ବଟ୍ ମିଳିଲା ତ କେତେ ଦିନ ପରେ ଏ ଜିନିଷଟା ଖାଇବା ପାଇଁ। ଆଉ ଖରା ଦିନେ ତ ମାନେ ଆପଣଙ୍କ ସାଇଡ଼୍ରେ ଏଟାକୁ କ'ଣ କହୁଛନ୍ତି ମୁଁ ଜାଣିନି, ବଟ୍ ଖରା ଦିନେ ତ ଏଇଟାକୁ ଆମ ଗାଁ ପଟେ ବହୁତ ମାନେ ଅଧିକ ଖାଆନ୍ତି। ତ ଆମର ସପିଂ ସାରିକି ଆସିଲା ପରେ ଆମେ ତିନି ଜଣ ଯାଉ ଭୋକ ଲାଗିଥିଲା। ଯେହେତୁ ମୋର ଟିକେ ମାନେ ଅଲଗା ଟାଇପ୍ର ମୁଡ଼୍ ଥିଲା, କିଛି ବି ଇଚ୍ଛା ହେଉନଥିଲା ଖାଇବା ପାଇଁ, ତ କିଛିଟା ଆଣିବା ପାଇଁ ଯାଇଥିଲେ ସେ। ତ ରହିଲି ଫ୍ରେଣ୍ଡସ୍, ଦେଖା ହେବ।